S2P present. କ'ଣ ଦେଖୁଛ? ଏହା କେବେ ବନ୍ଦ ହେବ ନାହିଁ। ଦୁନିଆର ସବୁ ଜିନିଷ ବନ୍ଦ ହେଇପାରିବ, କିନ୍ତୁ ଟାଇମ୍ କେବେ ବନ୍ଦ ହେବ ନାହିଁ। ଟାଇମ୍ଟା ଫ୍ରି ହେଇଥାଇପାରେ, କିନ୍ତୁ ପ୍ରାଇସଲେସ୍। ଆପଣ ଟାଇମ୍କୁ କିଣିପାରିବେ ନାହିଁ, ଏହାକୁ ୟୁଜ୍ କରିପାରିବେ। ଗୋଟିଏ ଥର ଏହାକୁ ହଜେଇ ଦେଲେ ପୁଣି ଫେରି ପାଇପାରିବେ ନାହିଁ। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ମୁଁ ଗ୍ୟାରେଣ୍ଟି ସହ କହିପାରିବି, ଆପଣଙ୍କୁ ଏହା ଜଣାଥିବ, ଟାଇମ୍ is to money. ଆମେ ଟାଇମ୍ର ମୂଲ୍ୟକୁ ତୁଳନା କରିଥାଉ ମନିର ମୂଲ୍ୟ ସହିତ। ଟଙ୍କାର କଥା ଯେତେବେଳେ ଆସେ, ଆମେ ବହୁତ ଭାବି ଚିନ୍ତିକି ଖର୍ଚ୍ଚ କରିଥାଉ। 50 ଟଙ୍କା ଖର୍ଚ୍ଚ କରିବା ମଧ୍ୟ ଆମେ ବହୁତ ଭାବିଥାଉ। ଯେତେବେଳେ ଟାଇମ୍ର କଥା ଆସେ ତ ଆମେ ଏତେ ଭାବିନଥାଉ। କାହିଁକି? କେବଳ ଏହା ପାଇଁ କି ଆମ ପାଖରେ ଟାଇମ୍ ବହୁତ ଅଛି। ଆଜି ଅଛି, କାଲି ଅଛି, ଦିନ ପଡ଼ିଛି, ସପ୍ତାହ ପଡ଼ିଛି, ମାସ ପଡ଼ିଛି, ବର୍ଷ ପଡ଼ିଛି, ଜୀବନ ସାରା ପଡ଼ିଛି। କିନ୍ତୁ ଟଙ୍କା ଆମ ପାଖରେ ଥାଏ ବା ନଥାଏ। ସେଥିପାଇଁ ଆମେ ଟଙ୍କାର ମୂଲ୍ୟ କରିଥାଉ ଆଉ ସମୟର ମୂଲ୍ୟ କରିନଥାଉ। ଯଦି ଆପଣଙ୍କୁ ବି ଲାଗୁଛି ସମୟ ବହୁତ ଅଛି, ତ ଆପଣ ସବୁଠୁ ବଡ଼ ଭ୍ରମରେ ବଞ୍ଚୁଛନ୍ତି। ମଣିଷମାନଙ୍କର ସବୁଠୁ ବଡ଼ ଭୁଲ ଭାବନା କି ତାଙ୍କ ପାଖରେ ବହୁତ ସମୟ ଅଛି। ଆଉ ଯେଉଁମାନଙ୍କୁ ଏହା ଲାଗୁଛି କି ଟଙ୍କା ସମୟଠାରୁ ବଡ଼ ଆଉ ସମୟ ସହିତ ବରାବର ହେଇପାରିବ, କିନ୍ତୁ ମୋର ବୁଝିବା ଅର୍ଥ ଏହା କି ଟାଇମ୍ ଟଙ୍କା ଠାରୁ ମଧ୍ୟ ବଡ଼ ଅଟେ। ଆମେ ଟାଇମ୍ରେ ତ ଟଙ୍କା ବନେଇ ପାରିବା, କିନ୍ତୁ ଟଙ୍କାରେ ଆମେ କେବେ ଟାଇମ୍ ବନେଇ ପାରିବା ନାହିଁ। ବିତି ଯାଇଥିବା ଗୋଟିଏ ସେକେଣ୍ଡ କୋଟି ଟଙ୍କା ଦେଲେ ବି ଆମେ ପୁଣି ଫେରି ପାଇପାରିବା ନାହିଁ। କିଛି ଲୋକ ଏହା କୁହନ୍ତି କି ମୋ ପାଖରେ ଟାଇମ୍ ନାହିଁ। ଯେମିତି ତାସ ଖେଳରେ ତାସ ପତ୍ର ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଆଯାଏ, ଠିକ୍ ସେହିପରି ଟାଇମ୍ ମଧ୍ୟ ସମସ୍ତଙ୍କୁ ସମାନ ବା ବରାବର ବାଣ୍ଟି ଦିଆଯାଇଛି। ଟାଇମ୍ ସମସ୍ତଙ୍କ ପାଖରେ ଗୋଟାଏ, ବାସ୍ କିଏ କେତେ ଠିକ୍ ଭାବରେ ଟାଇମ୍କୁ ବ୍ୟବହାର କରିପାରିବ, ଏଇ ଜିନିଷ ହିଁ ଆପଣଙ୍କୁ ମହାନ ବନାଇଥାଏ। ଟାଇମ୍ ସମସ୍ତଙ୍କୁ ମିଳିଥାଏ ଜୀବନକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଜୀବନ ପୁଣି ଥରେ ମିଳିବ ନାହିଁ ଟାଇମ୍କୁ ପରିବର୍ତ୍ତନ କରିବା ପାଇଁ। ଆରେ ପିମ୍ପୁଡ଼ିମାନେ ମଧ୍ୟ ଗ୍ରୀଷ୍ମ ଋତୁରେ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି, ଯେମିତିକି ବର୍ଷା ଋତୁରେ ନିଶ୍ଚିନ୍ତ ଭାବରେ ଖାଇପାରିବେ। ଆଉ ଏଥିପାଇଁ ଗ୍ରୀଷ୍ମ ଋତୁରେ ବହୁତ ପରିଶ୍ରମ କରିଥାନ୍ତି, କାରଣ ସେମାନଙ୍କୁ ଜଣାଥାଏ ଗ୍ରୀଷ୍ମ ଋତୁରେ ଖାଦ୍ୟ ସଞ୍ଚୟ କରି ନ ରଖିଲେ ବର୍ଷା ଋତୁରେ ଭୋକରେ ମରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇନଥାଏ, କିନ୍ତୁ ଆପଣଙ୍କ ଜୀବନ ଖାତାରେ ପ୍ରତ୍ୟେକ ଦିନ 86,400 ସେକେଣ୍ଡ ଏଡ୍ ହୋଇଥାଏ। ଆଉ ଡେଲି ଦିନ ଶେଷରେ ଆପଣଙ୍କ ପାଖକୁ ଗୋଟାଏ ସେକେଣ୍ଡ ବି ରହିନଥାଏ। ତୁମେ ଯେତିକି ଭଲ ଭାବରେ ତାକୁ ୟୁଜ୍ କରିପାରିବ ୟୁଜ୍ କର। ଗୋଟେ ସେକେଣ୍ଡ ବି ଆପଣଙ୍କ ଜୀବନର ଖାତାରେ ପଡ଼ି ରହିବାକୁ ଦିଅନ୍ତୁ ନାହିଁ। ସକାଳୁ ସକାଳୁ ଉଠିବା ବେଳେ ନିଜ ନିଜକୁ ପ୍ରତିଜ୍ଞା କରି କୁହ କି ଆଜି ମୁଁ ଗୋଟିଏ ସେକେଣ୍ଡ ବି ୱେଷ୍ଟ କରିବି ନାହିଁ। ତମେ ନିଜକୁ ପରିବର୍ତ୍ତନ କର, ନହେଲେ ସମୟ ତମକୁ ପରିବର୍ତ୍ତନ କରିବ। ତମେ ନିଜେ ପରିବର୍ତ୍ତନ ହେବ ତ ଠିକ୍ ଅଛି, ଯଦି ସମୟ ତମକୁ ପରିବର୍ତ୍ତନ କରିବ ତାହେଲେ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିବ। ଟାଇମ୍ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, କାରଣ ଟାଇମ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଯେମିତିକି ଜୁଆ ଖେଳରେ ଭୁଲ ଜାଗାରେ ଟଙ୍କା ଲଗାଇଲେ ଟଙ୍କା ସବୁ ବୁଡ଼ିଯାଏ, ଠିକ୍ ସେହିପରି ଜୀବନରେ ଭୁଲ ଜାଗାରେ ଟାଇମ୍ ଦେଲେ ଜୀବନ ମଧ୍ୟ ବର୍ବାଦ ହେଇଯାଏ। ବନ୍ଦେ ମାତରମ୍।